ନା ଟିକେ କୁହନ୍ତୁ।
ରୁନୁ ଜେନା, ବ୍ରହ୍ମପୁର।
12 ମାସରେ 13 ଯାତ୍ରା ଏକା ହେଉଛି ନା?
ନାଇଁ, 12 ମାସ ଯାତ୍ରା
କରୁନାହାନ୍ତି। ହଉ, କିନ୍ତୁ କାଳିଆର ଦର୍ଶନ ଇଚ୍ଛା ହେଉଛି।
ଏ ତ 2 ମାସ ତଳେ ଆଜ୍ଞା ଗାଡ଼ି ଧରିଦେଲା, ଟ୍ରାକ୍ଟର ଗାଡ଼ି, ତହସିଲଦାର। କାଳିଆକୁ ଜଣେଇଲି, 20,000 କହୁଥିଲା, 5,000 ଅପିଲା। ମୋତେ ଜୀବନରେ ବହୁତ ଦୁଃଖ, ଜୀବନରେ ବହୁତ ଦୁଃଖ। ଚାରିଟା ମାନସିକ କରିଛି, କାଳିଆ ହାତ ଛାଡ଼ିଛି, ଯାହା କରିବେ କରିବେ କାଳିଆ, ଆଉ କିଛି ମୋର ଅନୁମତି ମାନସିକ ହେଲେ ମୁଁ ଆଉଥରେ ଆଇବି। କାଳିଆ ହାତ ଛାଡ଼ି ଦେଇଛି, ଯାହା କରିବେ କରିବେ କାଳିଆ, ଆଉ ମୋର କିଏ ନା। ମୋର ଏତିକି ଅନୁମତି ସାର୍, ମୋର ଏତିକି ଅନୁମତି ସାର୍। ଆଉ ଚାରିଟା ମାନସିକ ରଖିଛି, କାଳିଆ ପରେ ଯାହା କରିବେ। ଆଉ ଥରେ 22 ପାଉଥରେ ଗଡ଼େଇବି, ବାନାପତି ଯିବି।
ଏଇଲେ କେମିତି ଅଣ୍ଟା ଅଛି ମା? ଆଗ ଠିଆ ହୁଅନ୍ତୁ। ମୁଣ୍ଡିଆ ନାହିଁ, ମୁଣ୍ଡିଆ କାହିଁ ମାରିବେ? କ'ଣ ପାଇଁ ମୁଣ୍ଡିଆ ମାରିବା ଦରକାର ନାହିଁ। ଆପଣ ମୁଣ୍ଡିଆ ମାରିବେ? ଜଗନ୍ନାଥଙ୍କୁ କେବଳ ମୁଣ୍ଡିଆ ମାରିବେ। ସମସ୍ତେ ଆସୁଛନ୍ତି, ମୁଣ୍ଡିଆ କାହାର ମାରିବା ଦରକାର ନାହିଁ। ହାତ ଯୋଡ଼ୁଛୁ ଆପଣଙ୍କୁ ନା, ଆପଣ ଅନୁଭୂତି କହିଲେ ସେତିକି ଆମ ଦରକାର। ମୁଣ୍ଡିଆଟେ ପକାଇଦେଲେ କିଛି ଆବଶ୍ୟକତା ନାହିଁ ମା। ହେଲା, ରୁହନ୍ତୁ। ଜୟ କହିନାହାନ୍ତି ପରା, ଆମ କଥା ଟିକେ କହିନାହାନ୍ତି, ପଳେଇବେ। ଆପଣଙ୍କ କଥା ସଇଲା ବୋଲି ଘରକୁ ଭାଗେ ନାଇଁ। ହଁ, ସେଇ କଥା ତ ବାକି ଅଛି। ହଁ, ରୁହନ୍ତୁ, ରୁହନ୍ତୁ, ସେଇ କଥା ବାକି ଅଛି। ଜୟ ଜଗନ୍ନାଥ ଟିଭି ଭଲ ଲାଗୁଛି, ଦେଖନ୍ତି ନା ଦେଖନ୍ତିନି?
ଭଲ ଲାଗୁଛି, ଭଲ ଲାଗୁଛି। ସବୁ କାମ ଛାଡ଼ି ଜୟ ଜଗନ୍ନାଥ ଟିଭି ଦେଖୁଛି। ତ ମୁଁ କହୁଛି ଆପଣ ହଁ, ମନୋବଳ ଆସିଲୁ, ମନୋବଳ ଲାଗିଲୁ, ଖୁସି ଲାଗିଲୁ, ଆସିଲୁ।
ମନୋବଳ ଆସୁଛି? ହଉ, ସେ ଖୁସି ପାଇଁ ଏ ଟିଭି, ଶାନ୍ତି ପାଇଁ ଏ ଟିଭି। ଆପଣ ବୟସର ଲୋକମାନେ ଯଦି ଶାନ୍ତି ନ ପାଇବେ, ଖୁସି ନ ହେବେ, ତାହେଲେ ପରିଣତ ବୟସରେ ଭାରି କଷ୍ଟଦାୟକ ନାଇଁ? ଆପଣଙ୍କର ଯେଉଁ ବୟସ ବର୍ତ୍ତମାନ, ସେ ବୟସରେ ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ପାଇକି ନିଶ୍ଚିତ ଭାବରେ ଶାନ୍ତିରେ ରହୁଛନ୍ତି।
ହଁ, ଶାନ୍ତିରେ ରହୁଛି। ମୋର ଏତିକି ଅନୁଭୂତି, ଯେଉଁ ତିନିଟା ମାନସିକ ଅଛି
ପୂରଣ କରିବେ ତ ଆଉ କ'ଣ। ହଉ, ଧନ୍ୟବାଦ।